ରେ ମୂର୍ଖ ପାପିଷ୍ଠ ହୀନ ବଳବାଳି, ଦେଖା ଦେ ନେତ୍ରୀ ଆଜି ମୋର। ତତେ ମୁଁ ବଡ ଭାଇର ମାନ୍ୟ ଦେଇ ବହୁତ ଦିନ ଯନ୍ତ୍ର ଭୋଗ କଲି, କିନ୍ତୁ ଆଜିଠା ଯଦି ମୋ ଶରଣାପନ୍ନ ନ ହବୁ ତ ଗର୍ବ ଅହଙ୍କାର ତତେ ନଷ୍ଟ କରି ଚୂର୍ଣ୍ଣ କରିଦେବି। ଯଦି ଶକ୍ତିର ପରୀକ୍ଷା ଚାହୁଁଛୁ ତେବେ ଆ, ମୁଁ ଯୁଦ୍ଧକୁ ଆହ୍ୱାନ କରୁଛି। ନିର୍ବୋଧ ସୁଗ୍ରୀବ, ଜଣା ନାହିଁ ତତେ ବାଳୀର ବିକ୍ରମ। ସାମାନ୍ୟ ଶୁଆଟିଏ କରୁଛୁ ସିଂହର ଗର୍ଜନ। ହେ ବାଳୀ, କିଏ ସିଂହ କିଏ ଶୁଆ ଦେଖିବା ଆଜି ରଣେ। ତୋର ବଳ ବିକ୍ରମ ଆଉ କାମଧେନୁ ବାଳୀ ନିଶ୍ଚୟ ମରିବ ଆଜି ସୁଗ୍ରୀବ ହସ୍ତେ। ଆଚ୍ଛା, ଏତେ ତୋର ଦମ୍ଭ, ବାରମ୍ବାର ରଣକ୍ଷେତ୍ର ଛାଡ଼ି କରୁଅଛୁ ପଳାୟନ। କାର ସାହସ ପାଇ ଆସିଅଛୁ ପୁଣି ସଂଗ୍ରାମ କରିବା ନିମନ୍ତେ? ହେ ବାଳୀ, କାର ସାହସ ପାଇ ଆସିନି, ଆଜି ତୁ ମରିବୁ ନହେଲେ ମୁଁ। ଏଇଟା ହଉଛି ତୋର ମୋର ଶେଷ ଯୁଦ୍ଧ। ଆ କରିବା ସଂଗ୍ରାମ। ଠିକ ସେ ନରାଧମ ଭାତୃହନ୍ତା ସୁଗ୍ରୀବ, ଏତେ ଦିନ ମୋ ହାତରୁ ବର୍ତ୍ତି ଯାଇଥିଲୁ, ଆଜି ସ୍ୱୟଂ ଯମ ଦେବ ଆସିଲେ ମଧ୍ୟ ମୋ ଠାରୁ ତୋତେ ରକ୍ଷା କରିପାରିବେ ନାହିଁ। ଆ କରିବା ସଂଗ୍ରାମ।
ସମ୍ଭାଳ, ସମ୍ଭାଳ, କେଉଁ ପରିବର୍ତ୍ତିକି ମୋ ହସ୍ତରୁ। ବାଳି ସୁଗ୍ରୀ ଯୁଦ୍ଧ ହେଲା ଅପାର, ଧରା ଧରି ହେଲେ ବେନି ସଦର। ଚୁଟି ଧରି ବିଧା ମାରେ ଅପାର, ବେନି ଭାଇ ଯୁଦ୍ଧରେ ଧୁରନ୍ଧର, ବେନି ଭାଇ ଯୁଦ୍ଧରେ ଧୁରନ୍ଧର। ଆରେ ସୁଗ୍ରୀବକୁ ବାଳି ଧରି ଭୂମିରେ ଛେଚିଲା ରେ, ଭୂମିରେ ଛେଚିଲା ରୋ, ଭୂମିରେ ଗଡ଼ାଇ ତାର ଛାତିରେ ବସିଲା। ଆରେ ଏ ସମୟ ରାମଚନ୍ଦ୍ର ଲୁଚି ଦେଖୁଥିଲା ରେ, ଲୁଚି ଦେଖୁଥିଲା। ବାଳି ବକ୍ଷ ତଳେ ରାମ ଶରଚ୍ଛେଦ କଲା, ରୋଇ ବାଳି ବକ୍ଷ ତଳେ ରାମ ଶରଚ୍ଛେଦ କଲା। କିଏ କାହିଁକି ଲୁଚି ମତେ ଶର ଭେଦ କଲ?
କାହାର କି ଅନ୍ୟାୟ କରିଥିଲି ମୁଁ? ମତେ ଲୁଚିକି ଶର ମାରିଲ କାହିଁକି? କି ଯନ୍ତ୍ରଣା, ମୁଁ ସମ୍ଭାଳି ପାରୁନି। ଶର ବାଜିବାରୁ ବ୍ୟାକୁଳ ହେଲା, ସୁଗ୍ରୀବକୁ ଛାଡ଼ି ତଳେ ପଡ଼ିଲା। ଆକୁଳରେ କହେ କି ଦୋଷ ହେଲା, କିଏ ଲୁଚି ମତେ ଶର ମାରିଲା, କିଏ ଲୁଚି ମତେ ଶର ମାରିଲା। ଆରେ ସମୟ ରାମ ଆସି କହେ ବାଳି ଶୁଣ ରେ, କହେ ବାଳି ଶୁଣ, ରୋଇ ଆମେ ନାଶ କଲୁ ତୋର ଦେଖି ଦୁଷ୍ଟ ପଣ। ଆରେ କଲୁ ତୁଇ ମନ୍ଦବୁଦ୍ଧି ଅଧର୍ମ କର୍ମରେ, ଅଧର୍ମ କର୍ମ, ସାନ ଭାଇ ଭାରିଯାକୁ କରିଲୁ ହରଣ, ଓ ସାନ ଭାଇ ଭାରିଯାକୁ କରିଲୁ ହରଣ। କାହାର ଶକ୍ତି ତ ଶର ମୋ ହୃଦୟକୁ ଭେଦ କଲା, ମୁଁ ସମ୍ଭାଳି ପାରୁନି, କି ଯନ୍ତ୍ରଣା।
ତାର ନିଶ୍ଚୟ ସର୍ବନାଶ ହୁଏ ବାଳି, ଏହା ହିଁ ବିଧିର ନିର୍ଦ୍ଦେଶକ ଅଟେ।
ପ୍ରଭୁ, ପ୍ରଭୁ, ମୁଁ ମୃତ୍ୟୁର ଯନ୍ତ୍ରଣା ଦେଖିପାରୁଛି, ତମେ ନର ନୁହେଁ ନାରାୟଣ। ମତେ ମୁକ୍ତିର ସନ୍ଧାନ ଦିଅ ପ୍ରଭୁ। ହଁ ପ୍ରଭୁ, ମୁଁ ଗୋଟାଏ ମହାବଡ଼ ପାପୀ। ସାମାନ୍ୟ କ୍ରୋଧରେ ଅନ୍ଧ ହୋଇ ମୋ ସାନ ଭାଇ ରାଜ୍ୟରେ ତଡ଼ି ଦେଇ ତା ଭାର୍ଯ୍ୟାକୁ ବଳାତ୍କାରେ ହରଣ କରି ନେଇ ଆସିଥିଲି ପ୍ରଭୁ। ଭାଇ ଭାର୍ଯ୍ୟା ହାତ ଛୁଇଁ ମହାପାପ କରିଛି ମୁଁ। ମୁଁ କ୍ଷମା ପାଇବାକୁ ଯୋଗ୍ୟ ନୁହେଁ ପ୍ରଭୁ। କେବଳ ଏତିକି ଦୟା କର, ମୋ ପତ୍ନୀ ଓ ପୁତ୍ରକୁ ସୁଦୟା କର ପ୍ରଭୁ, ମୋ ପତ୍ନୀ ଓ ପୁତ୍ରକୁ ସୁଦୟା କର। ହାୟ ରାମ, ହାୟ ରାମ, ହାୟ ସୀତାରାମ।
ଧନ୍ୟ ବୀର ବାଳି, ଧନ୍ୟ ତୋ ଜୀବନ।
ବର୍ତ୍ତମାନ ଦେଖିନେବା ଆମର ଦର୍ଶକ ବନ୍ଧୁ, ବାଳୀର ମୃତ୍ୟୁ ଖବର ପାଇ ସତୀତାରା ଆଉ ବାଳୀପୁତ୍ର ଅଙ୍ଗଦ ସେଇ ରଣକ୍ଷେତ୍ର ସ୍ଥାନକୁ ଆସନ୍ତି, ଦେଖି ନିଅନ୍ତୁ। ନାଥ, ନାଥ, କାହିଁ ଛାଡ଼ିଗଲ ମତେ ବିଧବା କରିଦେଇ? ଉଠ ସ୍ୱାମୀ, ଉଠି ପଦେ କଥା କୁହ ମତେ। ଏଇଥିପାଇଁ ମୁଁ ବାରମ୍ବାର ମନା କରିଥିଲି ରଣକ୍ଷେତ୍ରକୁ ନ ଆସିବାକୁ। ମୋ କଥା ନ ମାନି ଚାଲି ଆସି ରଣକ୍ଷେତ୍ର ଭାସିଗଲା ତୁମ ଜୀବନ। କାହାକୁ ଦେଖିବି ପୋଡ଼ା ମୁହଁକୁ? ଲିଭିଲା ମୋ ମଥାର ସିନ୍ଦୁର, ଭାଙ୍ଗିଲା ମୋ ହାତର ଚୁଡ଼ି। ଉଠ ସ୍ୱାମୀ, ଉଠି ପଦେ କଥା କୁହ ମତେ।
ବାପା, ବାପା, ଉଠ ବାପା। ପୁଅକୁ ପଦେ କଥା ନ କହି ଓଇ ଧାମ ଛାଡ଼ି ଚାଲିଗଲ କି ବାପା? ମା, ବାପା ଆମକୁ ସବୁଦିନ ପାଇଁ ପର କରିଦେଇ ଚାଲିଗଲେ ମା। ଅରେ ପୁତ୍ର, ତୋ ବାପା ଆମକୁ ସବୁଦିନ ପାଇଁ ପର କରିଦେଇ ଚାଲିଗଲେ। ଲିଭିଲା ମୋ ମଥାର ସିନ୍ଦୁର, ଭାଙ୍ଗିଲା ମୋ ହାତର ଚୁଡ଼ି, ସାଜି ନେଲେ ବିଧବା ରୂପ। ସରିଲା ସୁଖ ସଂସାର, ଭାଙ୍ଗିଲା ଚୁଡ଼ି ହାତର। ମୋ ସ୍ୱାମୀ କଲେ ଅନ୍ତର, ଲିଭିଲା ମଥା ସିନ୍ଦୁର। କିଏ ବୁଝିବ ଆମର ଦୁଃଖ? କିଏ ବୁଝିବ ଆମର ଦୁଃଖ? ବହୁ ଅଛି ନିରାଧାର। ସରିଲା ସୁଖ ସଂସାର, ଭାଙ୍ଗିଲା ଚୁଡ଼ି ହାତର। ମୋ ସ୍ୱାମୀ କଲେ ଅନ୍ତର, ଲିଭିଲା ମଥା ସିନ୍ଦୁର, ଲିଭିଲା ମଥା ସିନ୍ଦୁର। ନାଥ! ଅନାଥ କରି ଗଲ ହେ ନାଥ, ଆମକୁ କରି ପର। ସ୍ୱାମୀ ମତେ ବିଧବା ସଜେଇ ଦେଇ କୁଆଡ଼େ ଚାଲିଗଲା। ସ୍ୱାମୀଙ୍କ ଲାଗି ସରିଗଲା ମୋ ସବୁ ସୁଖ ସଂସାର। ଅନାଥ କରି ଗଲ ହେ ନାଥ, ଆମକୁ କରି ପର। ସ୍ୱାମୀଙ୍କ ଲାଗି ସରିଗଲା ମୋ ସବୁ ସୁଖ ସଂସାର। ବିଧବା ହେବା ଦୁଃଖେ କାନ୍ଦିବା, ବିଧବା ହେବା ଦୁଃଖେ କାନ୍ଦିବା, ଭାଗ୍ୟରେ ଥିଲା କି ମୋର? ସରିଲା ସୁଖ ସଂସାର। ମୋ ସ୍ୱାମୀ କଲେ ଅନ୍ତର, ଲିଭିଲା ମଥା ସିନ୍ଦୁର, ଲିଭିଲା ମଥା ସିନ୍ଦୁର।
ଭାର୍ଯ୍ୟା ଡାକୁଛି ସ୍ୱାମୀ ସ୍ୱାମୀ, ଡାକେ ବାପା ବାପା ପୁଅ। ସ୍ୱାମୀ ନଥିଲେ ପୁତ୍ର ଭାର୍ଯ୍ୟାର ସାହା ଆଉ କେହି ନୁହଁ। ସ୍ୱାମୀ ନଥିଲେ ପୁତ୍ର ଭାର୍ଯ୍ୟାର ସାହା ଆଉ କେହି ନୁହଁ। ଅନାଥ କରି ଗଲ ହେ ନାଥ, ଅନାଥ କରି ଗଲ ହେ ନାଥ, ଫାଟିଲା କପାଳ ମୋର, ସରିଲା ସୁଖ ସଂସାର। ମୋ ସ୍ୱାମୀ କଲେ ଅନ୍ତର, ଲିଭିଲା ମଥା ସିନ୍ଦୁର, ଭାଙ୍ଗିଲା ଚୁଡ଼ି ହାତର। କିଏ ତମେ? କାହିଁକି, କୋଉ ଅପରାଧରେ ମୋ ସ୍ୱାମୀକୁ ହତ୍ୟା କରି ମତେ ଦୁଃଖ ଯତ୍ନ ଦେଲ? ମୋ ଜୀବନର ହାହାକାର କରି ମୁକ୍ତିର ଦ୍ୱାରକୁ ଅପରାଧ କଲ କାହିଁକି? ଆରେ କୋଉ ଅପରାଧ କଲ କାହିଁକି?
ଶୁଣ ସତୀ ତାରା।
ସତୀ? ମୋ ସତୀ ତୋର ପ୍ରାଣ ନେଲା ପରେ ଉଚ୍ଚାରଣ କରୁଛ ସତୀ? କୋଉ ଘରେ ପାତେ କରି ମୁଁ ସତୀରେ ଡେଙ୍ଗୁରା ପିଟିବି କହ, ସତୀରେ ଡେଙ୍ଗୁରା ପିଟିବି କହ।
ତୁମର ଯେହେତୁ ମନ କାୟ ହୃଦୟ କାୟମାନ ପବିତ୍ର, ତମେ ହିଁ ସତୀ ପଦବାକ୍ୟ ପାଇଅଛ ତାରା, ତମେ ହିଁ ସତୀ ପଦବାକ୍ୟ ପାଇଅଛ।
ପ୍ରଭୁ, ତମେ ସତ୍ୟ ଶିବ ସୁନ୍ଦର, ମତେ ମୁକ୍ତିର ସନ୍ଧାନ ଦିଅ ପ୍ରଭୁ, ମତେ ମୁକ୍ତିର ସନ୍ଧାନ ଦିଅ।
ସୁଗ୍ରୀବଙ୍କ ରାଣୀ ଭାବେ ସତୀତ୍ୱକୁ ବଜାଇ ରଖ ତାରା, ଏଇ ମୋର ଉପଦେଶ। ମୈତ୍ର ସୁଗ୍ରୀବ ହେଲେ ଏଇ କିଷ୍କିନ୍ଧାଗଡ଼ ରାଜା, ଆଉ ତମେ ହେଲ ମହାରାଣୀ। ଅଙ୍ଗଦେବ ଏଇ କିଷ୍କିନ୍ଧାଗଡ଼ର ଯୁବରାଜା।
ଅଶେଷ ମହିମା ତୁମର ପ୍ରଭୁ।
ମୈତ୍ର, 4 ମାସ ଭିତରେ ତମେ ମୋ ସୀତା ଦେବୀକୁ ଅନୁସନ୍ଧାନ କର। ବାବୁ ହନୁମାନ, ତମେ ଆଜି ଦକ୍ଷିଣ ଦିଗକୁ ଯାତ୍ରା କର, ଲଙ୍କାଗଡ଼ ଯାଇ ମୋ ସୀତା ଦେବୀକୁ ଅନୁସନ୍ଧାନ କରି ଆସ। ନିଅ ବାବୁ, ମୋ ପିନ୍ଧିଥିବା ରତ୍ନମୁଦି ମୋ ସୀତା ଦେବୀଙ୍କୁ ଦବ, ନିଅ।
ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରି ପ୍ରଭୁ। ସାତ ସମୁଦ୍ର ଡେଇଁ ଯିବି ଲଙ୍କାଗଡ଼େ, ମାତା ସୀତାଙ୍କୁ ଠାବ କରି ଆସିବି ଚଞ୍ଚଳେ।
ମୈତ୍ର ସୁଗ୍ରୀବ, ବାବୁ ହନୁମାନ, ବାଳୀର ମୃତ୍ୟୁ ଶବକୁ ଧର, ମଶାନ ନେଇ ଶବ ସଂସ୍କାର କରିବା।
ପ୍ରାଣନାଥ, ଏବେ ତମ ସବୁ ଚାଲିଯିବ ମଶାଣି ଭୂଇଁକୁ। କାଲି ଥିଲା ନିଜର, ଆଜି ହେଇଗଲା ସାତ ପର। ପୁତ୍ର ଭାରି ଯାଇ ଦେଶର ଜନପ୍ରଜା ସମସ୍ତଙ୍କୁ ଛାଡ଼ିକି ଚାଲିଗଲ ନାଥ। ଏବେ ଆଠ ଖଣ୍ଡ କାଠରେ ତମ ଶରୀର ଜଳି ପଡି ପାଉଁଶ ହେଇଯିବ। ତମ ବିନା ତାର ବଞ୍ଚି ପାରିବ କି ଏମିତି? ଆରେ ଉଠି ପଦେ କଥା କୁହ ମତେ। ସବ ଯାଉଅଛି ତା ଭାରିଜା। ତା ଲାଗି ରହିଛି ମଶାଣି ଭୁଇଁରେ ଆଠ ଖଣ୍ଡ କାଠ ଖଞ୍ଜା। ଶବ ଯାଉଅଛି ଚାରିଙ୍କ କାନ୍ଧରେ, ଶବ ଯାଉଅଛି ଚାରିଙ୍କ କାନ୍ଧରେ, କାନ୍ଦୁଛି ତା ଭାରିଜା। ତା ଲାଗି ରହିଛି ମଶାଣି ଭୂଇଁରେ ଆଠ ଖଣ୍ଡ କାଠ ଖଞ୍ଜା। ତା ଲାଗି ରହିଛି ମଶାଣି ଭୂଇଁରେ ଆଠ ଖଣ୍ଡ କାଠ ଖଞ୍ଜା। ଚୋରା ପିରତି କି ଚାନ୍ଦିନୀ ରାତି ଲୋ, ଆଉ କି ଆସିବ ଚାଲି। ଯେତେ କି କାନ୍ଦିଲେ ସେ ଫେରି ଆସିବ, ଗଲା ସିଏ ଦୂରେ ଚାଲି। ଆଉ ଯେତେ କାନ୍ଦିଲେ କଣ ମୋ ମରିଯାଇଥିବା ସ୍ୱାମୀ ଫେରି ଆସିବେ? ଯେତେ କି କାନ୍ଦିଲେ ସେ ଫେରି ଆସିବ, ଗଲା ସିଏ ଦୂରେ ଚାଲି। ଆମେ ମା ପୁଅ ଝରେ ଆଖି ଲୁହ, ଆମେ ମା ପୁଅ ଝରେ ଆଖି ଲୁହ, ମରିବା ଜହର ଖାଇ ଗୀତ ଲେଖେ ମାନସାଇ। ମରିବା ଜହର ଖାଇ ଗୀତ ଲେଖେ ମାନସାଇ।